ସରକାରୀ ଚାକିରି ଥାଇ ପୁରୁଣା ପେନସନ ନାହିଁ।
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 ଅବସର ନେବା ପରେ,
ଅବସର ନେବା ପରେ
ମାଗିବୁ ଭିକ,
ମାଗିବୁ ଭିକ,
ମାଗିବୁ ଭିକ,
ମାଗିବୁ ଭିକ। ସରକାର ଶୁଣିମା ହେଉ ଶିକ୍ଷକ ଦୁଃଖ। ସରକାର ଶୁଣିମା ହେଉ ଶିକ୍ଷକ ଦୁଃଖ।
ପିଠିକି ନ ମାରି ତାଙ୍କ ପେଟକୁ ଦେଖ,
ପିଠିକୁ ନ ମାରି ତାଙ୍କ ପେଟକୁ ଦେଖ। ସରକାର ଶୁଣିମା ହେଉ ଶିକ୍ଷକ ଦୁଃଖ। ସରକାର ଶୁଣିମା ହେଉ ଶିକ୍ଷକ ଦୁଃଖ।
ଶିକ୍ଷକ ଏକତା ଶିକ୍ଷକ ଏକତା ପୁରୁଣା ପେନସନ।
ଜିନ୍ଦାବାଦ। ଜିନ୍ଦାବାଦ।
ଗୋଟେ ଦିଟା ତ କଥା ଆଲୋଚନା କରିକି ସମାଧାନ କରିବାର ବାଟ ଥିଲା, ମୋ ହିସାବରେ ତ ବାଟ ଥିଲା। ତେଣୁ ଆପଣଙ୍କୁ ସେମାନେ ଯୋଉ ଆଗ୍ରିଭ କରେଇଛନ୍ତି, ଯେତେବେଳେ ଆପଣ ଆଣିକି ଆପଣଙ୍କୁ ସେମାନେ ରାଜରାସ୍ତାକୁ ଆଣିଛନ୍ତି, ଆମକୁ କହିଲେ କାଲି ଯେ ଆପଣଙ୍କ ଉପରେ ଆକ୍ସନ ନେବେ, ଗୋଟେ ଚିଠି କରିଛନ୍ତି ଏବେ। ମୁଁ କହିଲି କଣ ଆକ୍ସନ ନେବେ? ସେ ଛୁଟିରେ ଅଛନ୍ତି। ଆପଣ ଗୋଟେ କାମ କରିପାରିବେ, ତାଙ୍କ ଛୁଟିକି ଖରା ଛୁଟିରେ ଆଡଜଷ୍ଟ କରିଦେଇ ପାରିବେ, ଆକ୍ସନ ନେଇପାରିବେ। ଆମ ଗୁରୁମା ମାନେ ଏତିକି ମାନେ ଅନଭିଜ୍ଞ ନୁହନ୍ତି ଯେ ସେ 4 ଦିନ ଯଦି ଧାରଣାରେ ବସିକି ସ୍କୁଲରେ ପାଠ ପଢେଇବେନି, 4 ଦିନ ଆଡଜଷ୍ଟ କରିବାର କ୍ଷମତା ନାହିଁ, କରିପାରିବେ? ଆମେ 8 ଦିନ 10 ଦିନ ଯଦି ଏଠି ଛୁଟି ଧାରଣାରେ ବସିକି ଆମ ଦାବି ପୂରଣ ପର୍ଯ୍ୟନ୍ତ ବସିବା, ସେ 8 ଦିନ କି ଆମେ ମଧ୍ୟ କାଲି ଘୋଷଣା କରୁଛୁ ସେ ଛୁଟିରେ ଆଡଜଷ୍ଟ କରିବୁ ଆମେ। କିନ୍ତୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ଏଇ କଥା ଆମେ କାଲି ଜଣେଇ ଦେଇଛୁ, ଆଜି ବି ଜଣେଇ ଦବୁ।
କରୋନାର 2 ବର୍ଷ ଛୁଟିକି ଭରଣା କରିଛି ଶିକ୍ଷକ, ଆମେ ବୁଲି ବୁଲିକି ବସିଲେ ବି ଭରଣା କରିଛୁ।
ତେଣୁ ଆମେ ଆପଣଙ୍କର ଯୋଉ କଳା ଶିକ୍ଷକ ଅଛନ୍ତି, ଯୋଉମାନେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ଆପଣଙ୍କ ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ ପାଖାପାଖି 8 10 ବର୍ଷ 11 ବର୍ଷ ପର୍ଯ୍ୟନ୍ତ ଖଟିଛନ୍ତି, କିନ୍ତୁ 11,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, କେମିତି ଗୋଟେ ପିଲା ଚଳିବ? କାରଣ ସେ କଳା ଶିକ୍ଷକ ଜଣେ କହୁଥିଲେ, ବାଲେଶ୍ୱରରେ ଆସିଥିଲେ ଡିବେଟକୁ, ସେ କହିଲେ 5400 କେତେ ପାଉଛନ୍ତି, ତେଲ ଖର୍ଚ୍ଚ ହେଇଯାଉଛି 4000 ଟଙ୍କା, 1500 ଟଙ୍କାରେ କେମିତି ଚଳିବେ? ମୁଁ ସେଇ କଥା କହିଲି, ସେଇ ସଚିବଙ୍କୁ ଘରୁ ବାହାର କରିଦବା, ତାଙ୍କ ଗାଡି ନେଇଯିବା, ତାଙ୍କୁ 8000 ଟଙ୍କା ଦରମା ହେଲା, ଆଉ 2000 ଅଧିକ ଦବା, ସେ ଚଳିବ। ଯଦି ତୁମେ ନ ଚଳିପାରିବ, ତମ ସମ୍ମୁଖରେ ଥିବା ଲୋକଟେ ଚଳିବ କେମିତି ଆଜ୍ଞା? ମୁଁ ଯଦି ଆପଣଙ୍କ ଜାଗାକୁ ଯାଇକି ନ ଭାବିବି, ତାହେଲେ ମୁଁ ତ ମଣିଷ ନୁହଁ। ମତେ ଏଇ ଜନ୍ମରେ ତ ମାନେ ପଶୁ କରିଦେବାର ଥିଲା, ବାଉଳାର ମଣିଷ। ସେଥିପାଇଁ ଆମେ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଆଜି ମଧ୍ୟ ଯେତେବେଳେ 4:30 ବେଳେ ଆମର ଆଲୋଚନା ହବ, ମିନିଷ୍ଟରଙ୍କ ଚାମ୍ବରରେ ଅଛି, ଆପଣଙ୍କ କଥା ମଧ୍ୟ ଉଠିବ। କାହିଁକି ନା ଆମେ ଆମ ଅଭିଭାବକମାନଙ୍କ ଦାବି କଣ? ତାଙ୍କ ପିଲାଟି ପାଠ ପଢିବ, ପିଲାଟି ଭଲ ପାଠ ପଢିବ, ଭଲ ମଣିଷ ହବ। ଆଉ ଏବେ ତ ଓଡ଼ିଶାର ସମସ୍ତଙ୍କ ମୁଣ୍ଡରେ ଅଛି ଚାକିରି କରିବ, ଚାକିରି କରିବା, କଣ କରିବା? ଆମେ ତ ଚାକିରି କହୁନଥିଲୁ, ଆମେ କହୁଥିଲୁ ଭଲ ମଣିଷ ହେଇକି ନିଜେ ଗୋଟେ ଏଣ୍ଟରପ୍ରିନର ହଉ। କିନ୍ତୁ ଓଡ଼ିଶା ମାଇଣ୍ଡ ସେଟ୍ ଏତେ ଅଧିକ, ଚାକିରି କରିବ, କଣ କରିବୁ ଆମେ? ଆମେ କଣ କରିବୁ? କାରଣ ସେମାନେ ଆମ ଯୋଉ ଦୀର୍ଘ ଦିନର ଯୋଉ ଇତିହାସକୁ ଦେଖିକି ଓଡ଼ିଶାରେ ଯେହେତୁ କିଛି ଆଉ ହେଇପାରୁନଥିଲା, ସମସ୍ତ ସରକାରୀ ଚାକିରି ଗୋଟେ ଅପେକ୍ଷା କରୁଥିଲେ। ସରକାରୀ ଚାକିରି କରିଦେଲା ମାନେ ତାଙ୍କ ଜୀବନ ଶେଷ ହେଇଗଲା। ଆମ ପିଲାମାନଙ୍କ ମାଇଣ୍ଡରେ ମଧ୍ୟ ସେଇ ଆଜ୍ଞା ଅଛି ଯେ ଆମେ ପାଠ ପଢିବୁ ମାନେ ଚାକିରିଟେ କରିବୁ, କଣ କରିବା? ସେ ଚାକିରି ହଉ କିମ୍ବା ଗୋଟେ ଭଲ ମଣିଷ ହଉ, ଗୁରୁମା ମାନଙ୍କୁ ଇମିଡିଏଟଲି ତାଙ୍କ ସହିତ ଆଲୋଚନା କରିକି ତୁରନ୍ତ ଉଠେଇବାକୁ ଆମେ ମଧ୍ୟ କାଲି ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ। ଆପଣମାନଙ୍କୁ ପୂର୍ଣ୍ଣ ଖାଲି ଉପରେ ସମର୍ଥନ କରୁନୁ, ମୁହଁରେ ସମର୍ଥନ କରୁନୁ, ହୃଦୟର ସହିତ ସମର୍ଥନ କରୁଛୁ। ଆଉ ଭଗବାନଙ୍କୁ ସକାଳୁ ଉଠିକି ମୁଁ ଆଜି ମୁଣ୍ଡିଆ ମାରିଛି ଯେ ଆପଣଙ୍କର ଦାବି ପୂରଣ କରି ଜଲ୍ଦି ଫେରେଇ ଦିଅନ୍ତୁ, କାହିଁକି ନା ମତେ ଅଭିଭାବକ ମାନେ ଖୋଜିଲେଣି ମତେ।
ଆମ ଗହଣରେ ଆମର ଓଡ଼ିଶା ପ୍ରଶାସନ ଯିଏ ମୁଖ୍ୟ ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ସିଏ ଆମର ଷ୍ଟ୍ରାଇକ୍ ସମର୍ଥନ କରି ଆମ ଗହଣରେ ଆସିକି ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ସେ ଆମ ପାଇଁ କିଛି ବକ୍ତବ୍ୟ ରଖିବା।
ଆଜି ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ଏଇଥିପାଇଁ ଯେ ଆଜି ମୋ ଜୀବନରେ ଯଦି କିଛି ଉପର ସ୍ଥାନକୁ ଆସିପାରିଛି, ସେଟା ଆପଣମାନଙ୍କ ଯୋଗୁଁ। କାରଣ ମୋର ପାଠପଢ଼ା ଆରମ୍ଭ ହୋଇଥିଲା ସରକାରୀ ସ୍କୁଲରେ, ଶେଷ ମଧ୍ୟ ହୋଇଛି ସରକାରୀ ସ୍କୁଲ। ମୋର ହସ୍ତାକ୍ଷର ଠାରୁ ଆରମ୍ଭ କରି ଚରିତ୍ର ପର୍ଯ୍ୟନ୍ତ ସବୁ ଗଢ଼ିଛନ୍ତି ଆପଣ।
ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିଲେ ଆମ ମୁଣ୍ଡ ନଇଁଯାଏ। ମୋର ଆଜି ବି ମନେ ଅଛି, ଯଦି ମୋର ଶିକ୍ଷକ କୋଉଠି ସାଇକେଲ ରାସ୍ତାରେ ଯାଉଥାନ୍ତି, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ। ଏଇ ଯୋଉ ପରମ୍ପରା ଆପଣମାନେ ବଜାୟ ରଖିଛନ୍ତି, ସେଇ ପରମ୍ପରା ଆପଣମାନଙ୍କୁ ବଜାୟ ରଖିଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ଦାବି କଥା ଏଠି ଉପସ୍ଥାପନ କରାଯାଉଛି, ସେଟା ସାରା ଓଡ଼ିଶାର ଦାବି ଏବଂ ସେଇ ଦାବି ମୁଁ ଯାହା ଦେଖୁଥିଲି, ସେଗୁଡ଼ିକ ସବୁ ହେଲା ଖୁବ୍ ନ୍ୟାୟସଙ୍ଗତ ଦାବି, ଖୁବ୍ ଯୁକ୍ତିଯୁକ୍ତ ଦାବି। କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା ହିସାବରେ ମୁଁ ତ ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏଭଳି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ ଏବଂ ଆଗାମୀ ଦିନମାନଙ୍କରେ ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ, ତାକୁ କାର୍ଯ୍ୟକାରୀ ମଧ୍ୟ କରିବ। ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଶାସନରେ ଥିଲି, ସେହି ସମୟରେ ସରକାରୀ ଯୋଜନାର ବିଭିନ୍ନ ପ୍ଲାନ୍ ସ୍କିମ୍ରେ ବିଭିନ୍ନ ପ୍ରକାରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେମାନଙ୍କ ଭିତରୁ ବହୁତ ବିଇଡି ଡିଗ୍ରୀ ମଧ୍ୟ ପାଇଥିଲେ ଏବଂ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଭାବରେ ବାରମ୍ବାର ବସୁଥିଲେ ବିଭିନ୍ନ ପ୍ରକାର ଧାରଣାରେ। ଏବଂ ସେହି ସମୟରେ ଆମେ ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଯେ ଯେଉଁମାନଙ୍କର ଅନ୍ତତଃ ବିଇଡି ଡିଗ୍ରୀ ଅଛି, ସେମାନଙ୍କୁ ଆମେ ନିୟମିତ ଶିକ୍ଷକ କରିବା। ଏବଂ ସେହି ପ୍ରକାରରେ ଆପଣମାନଙ୍କର ମନେ ଥିବ, ଯେଉଁମାନଙ୍କର 6 ବର୍ଷ ପୂର୍ତ୍ତି ହେଇଥିଲା, ସେମାନଙ୍କୁ ନିୟମିତ ଶିକ୍ଷକ କରିବାର ଗୋଟେ ରାସ୍ତା ବାହାରିଲା ଏବଂ ସେଇ ରାସ୍ତାରେ କ୍ରମେ କ୍ରମେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେଇଛନ୍ତି। ସରକାର ଆଜି କହୁଛନ୍ତି ଯେ ଚୁକ୍ତିଭିତ୍ତିକ ବିଭିନ୍ନ ପ୍ରକାରର ଯେଉଁ ନିଯୁକ୍ତି, ତାକୁ ବନ୍ଦ କରିବେ। କେତେ ଦୂର ବନ୍ଦ କରିଛନ୍ତି ମୁଁ ଜାଣେନି, କିନ୍ତୁ ମୋର ମତ ହେଉଛି ଯେ ଶିକ୍ଷକମାନଙ୍କୁ ସବୁଠାରୁ ବେଶୀ ସମ୍ମାନ ଦେବା ଉଚିତ। ଯେଉଁ ଗ୍ରେଡ୍ ପେ କଥା ଆପଣମାନେ କହୁଛନ୍ତି, ଯେଉଁ ଫାଷ୍ଟ ଇନକ୍ରିମେଣ୍ଟ କଥା କହୁଛନ୍ତି, 6 ବର୍ଷ ଆପଣମାନେ ଯେଉଁ ଚାକିରି କଲା ପରେ ନିୟମିତ ହେଇଛନ୍ତି, ସେଇ 6 ବର୍ଷର ସମୟଟାକୁ ଇନକ୍ରିମେଣ୍ଟ ଆକାରରେ କନଭର୍ଟ କରିକିରି 6ଟି ଇନକ୍ରିମେଣ୍ଟ ଆପଣଙ୍କୁ ଦିଆଯାଉ। ସରକାର ଶହ ଶହ କୋଟି ଟଙ୍କା ସଚିବଙ୍କର ଗସ୍ତରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ନାହିଁ? ଯଦି 500 କୋଟି ଟଙ୍କା, ଯାହା ଖବରକାଗଜରେ ବାହାରୁଛି, ଯଦି 500 କୋଟି ଟଙ୍କା ହେଲିକପ୍ଟର ଏବଂ ଟେଣ୍ଟ ଖର୍ଚ୍ଚରେ ଯଦି ଖର୍ଚ୍ଚ କରାଯାଇ ପାରୁଛି, ତାହେଲେ ଶିକ୍ଷକମାନଙ୍କର ଛୋଟିଆ ଦାବିଟାକୁ କାହିଁକି ପୂରଣ କରାଯାଇପାରୁନି? ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ। ୟାକୁ ସମାଧାନ କରିବା ପାଇଁ ଗୋଟେ ମିନିଟ୍ ସମୟ ନେବା କଥା ନୁହେଁ। ଏଇ ଦାବି ଗୁଡ଼ିକ ଏତେ ଯଥାର୍ଥ ଯେ ୟାକୁ ପୂରଣ କରିବା ପାଇଁ ସରକାର ଆଦୌ କାଳ ବିଳମ୍ବ କରିବା କଥା ନୁହେଁ। ଏତେ ବାରମ୍ବାର ଆଲୋଚନା ହେବାର ଆବଶ୍ୟକତା କୋଉଠି ଅଛି? ଏଗୁଡ଼ିକ ଅଟୋମେଟିକାଲି ହେବା କଥା। ଆଉ ଯେଉଁ ଅନ୍ୟାନ୍ୟ ଦାବି ଆପଣଙ୍କର ରହିଛି, ସେଇ ଦାବି ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। ଯେଉଁ ଦାବି ଗୁଡ଼ିକ କେବଳ ଶିକ୍ଷକ ନୁହନ୍ତି, ଅନ୍ୟ କର୍ମଚାରୀମାନଙ୍କର ଦାବି ସହିତ ଯେଉଁଟା ସଂଶ୍ଳିଷ୍ଟ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇପାରେ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ଅଛି, ତାକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ମୁଁ ଆପଣଙ୍କର ସ୍ୱର ସହିତ ମୋ ସ୍ୱର ମିଳାଉଛି ଏବଂ ଆଗାମୀ ଦିନମାନଙ୍କରେ ଯଦି ସରକାର ଏଟାକୁ ପୂରଣ ନ କରନ୍ତି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 2024ରେ କଂଗ୍ରେସ ଫେରି ଆସୁଛି, ଆପଣଙ୍କର ଦାବି କଂଗ୍ରେସ ପୂରଣ କରିବ। ବହୁତ ବହୁତ ଧନ୍ୟବାଦ।